ସ୍ତ୍ରୀର ହୃଦୟ ପାଣି ଭଳିଆ, ପୁରୁଷର ହୃଦୟ ମାଟି ଭଳିଆ। ବିବାହ ପରେ ଦି ଜଣ ମିଶିକି କଚଡ଼ା କରିଦିଅନ୍ତି ସବୁ, ସବୁ କିଛି କାଦୁଅ। ଆଉ ସେ କାଦୁଅରେ ଏଇଟା ହଉଛି ପଦ୍ମ।
ଆଜି ଆଉ ଗୋଟେ ବ୍ରହ୍ମକମଳ ଫୁଟିବ, ତାପରେ ୟାର ପୂଜା କରାହବ। ଭାଉଜମାନେ ଦେଖେଇବେ କେମିତି ପୂଜା କରାହଉଛି। Hi friends, welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ଜଷ୍ଟ ଅଫିସରୁ ପଳେଇ ଆସିଲି। ଆଜି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜେନେରାଲ ସିଫ୍ଟ କରିଦେଇଛୁ ଆଉ ଆସିଲା ପରେ ମୁଁ ଫ୍ରେଶ୍ ବି ହେଇସାରିଲିଣି। ତ ଏବେ ଆମ ଘରେ ନା ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବାକୁ ଯାଉଛି ଆଉ ସେଇଟା ହେଉଛି ନଡ଼ିଆ ପିଠା। ସ୍ପେଶାଲି ସେଇଟା ବୋଉ ବନେଇଥିଲେ ଆଉ ଲାଷ୍ଟ ଟାଇମ୍ ଯେତେବେଳେ ସେ ରାଉରକେଲାରୁ ଆସିଥିଲେ, ସେତେବେଳେ ମୋ ପାଇଁ ଖଣ୍ଡେ ଧରିକି ଆସିଥିଲେ। ତ ମୁଁ ଯେତେବେଳେ ତାକୁ ଖାଇଥିଲି, ସେଇଟା ସିରିୟସଲି ପୁରା ଅସମ୍ ଲେବୁଲ୍ର ଥିଲା। ବିନା ବିରିର ପିଠାଟା ହେଇଥିଲା। ଇଭେନ୍ ମୋର ଯେଉଁ ନନ୍ ଓଡ଼ିଆ ସାଙ୍ଗମାନେ ବି ଖାଇଲେ। ଟିକେ ନନ୍ ଓଡ଼ିଆ ସାଙ୍ଗମାନେ ମୋର ଟିକେ ସେତେ ପିଠା ପ୍ରିୟ ନୁହନ୍ତି, ବହୁତ କମ୍ ଲୋକ ଖାଆନ୍ତି। ତ ସେମାନେ ବି ଯେତେବେଳେ ଖାଇଥିଲେ, ସେମାନେ ବି କହିଥିଲେ କି ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଡିସାଇଡ଼୍ କରିଥିଲି କି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବା ଦରକାର ବୋଲି। ଆଉ ମୁଁ ବୋଉଙ୍କୁ ବି ରିକ୍ୱେଷ୍ଟ କରିଥିଲି କି ଆଉ ବୋଉ, ଆଉ ଆପଣ ଦିନେ ଆମକୁ ଏଇ ରେସିପିଟା ଶିଖେଇବେ, ମୋତେ ବି ଶିଖେଇବେ ଆଉ ମୋର ଭିଉଅରମାନଙ୍କୁ ବି ଶିଖେଇବେ। ତ ସେଥିପାଇଁ ଆଜି ବୋଉ ଆମର କହିଛନ୍ତି ଯେ ଆଜି ଆମ ଘରେ ନଡ଼ିଆ ପିଠା ହେବାକୁ ଯାଉଛି। ତ ପୁରା ତାର ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ନୁହଁ, ବୋଉ ଆଜି ଆପଣମାନଙ୍କ ସହିତ ସେୟାର କରିବେ। ମୁଁ କେବଳ ଏଡ଼ିଟ୍ କରିବି ଆଉ ସୁଟ୍ କରିବି। ଆଜି ସ୍ପେଶାଲି ପିଠା ବନାଇବା ପଛରେ କାରଣ ହେଉଛି ଏଇଆ ଯେ ଆଜି ବାବା ଅଛନ୍ତି, ବାବୁନ ଦାଦା ଅଛନ୍ତି ଆଉ ଆମର ସାର୍ ବି ଅଛନ୍ତି, ମୁଁ ବି ଅଛି। ନର୍ମାଲି କ'ଣ ହୁଏ ନା, ଡ୍ୟୁଟି ସେଡ୍ୟୁଲ୍ ଏପଟ ସେପଟ ହେବା ଫଳରେ କେହି ଜଣେ ମାନେ ଲଞ୍ଚ ହଉ, ଡିନର୍ ହଉ, କେହି ଜଣେ ହିଁ ଏନ୍ଜୟ କରିପାରେ ଢଙ୍ଗରେ, ଆଉ ଜଣେ କରିପାରେନି। କିନ୍ତୁ ଆମେ ଦୁଇ ଜଣ ଯାକ ଅଛୁ, ତ ସେଥିପାଇଁ ବୋଧେ ବୋଉ ଭାବିଲେ କି ଆଜିର ଦିନରେ ବନେଇବାଟା ଟିକେ ବେଶୀ ବେଷ୍ଟ ହେବ। ଆଜି ମୋର ବିଲକୁଲ ବି ଭିଡ଼ିଓ ଆସିନି, କାରଣ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବିଲକୁଲ ବି ସମୟ ପାଇଲିନି କାଲି। ମୁଁ ଚେଷ୍ଟା କରିବି ଯେ ଆଜି ଭିଡ଼ିଓ ଏଡ଼ିଟିଂ କରିକି ବ୍ଲଗ୍ ଗୁଡ଼ାକ ସବୁ ସେଡ୍ୟୁଲ୍ କରିବା ପାଇଁ। କେତେ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ, ଦିଦି ଆଜିର ବ୍ଲଗ୍ କାହିଁ, ବ୍ଲଗ୍ କାହିଁ? ତ ସେଇ ସବୁ ସବସ୍କ୍ରାଇବରମାନଙ୍କୁ ମୋର ଦିଲ ସେ ବହୁତ ଧନ୍ୟବାଦ କି ତାଙ୍କର ଆଟଲିଷ୍ଟ ମନେ ଅଛି ଯେ ମୋ ବ୍ଲଗ୍ ଆସେ ବୋଲି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ସବୁବେଳେ ଆସିଛି ଯେ ତମେ କାହିଁକି ବାବାଙ୍କୁ ବେଶୀ ଦେଖାଉନ ବ୍ଲଗ୍ରେ? ତ ଘଟଣା ହେଉଛି ଏଇଆ ଯେ ବାବା ଟିକେ ସବୁ ଜିନିଷକୁ ସେତେ ଭଲ ପାଆନ୍ତିନି ବୋଧେ। ମାନେ ସେ ଆମକୁ ଛୁଟ ଦେଇକି ରଖିଛନ୍ତି ଯେ ତମେମାନେ ବ୍ଲଗ୍ ବନାଅ, ଆମର ବ୍ଲଗ୍ ବି ଦେଖନ୍ତି। ସେ ବୋଧେ ଟିକେ କ୍ୟାମେରା ସାଇ ପର୍ସନ୍, ତାଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେନି। ଆଉ ମୁଁ ବି ଟିକେ ତାଙ୍କ ସାମ୍ନାରେ ମୋବାଇଲଟା ଧରିକି ଟିକେ ଯିବାକୁ ମୋତେ ବି ବହୁତ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଏସବୁ ଜିନିଷ ଏଇଥିପାଇଁ ହୁଏ କାରଣ ଆମର ଗୋଟେ ରେସପେକ୍ଟ ଥାଏ ନା ବଡ଼ ଲୋକଙ୍କ ପାଇଁ। ମାନେ ରେସପେକ୍ଟ ତ ଆମର ବାକି ସମସ୍ତଙ୍କ ପାଇଁ ବି ଅଛି, କିନ୍ତୁ ବାବାଙ୍କ ପାଇଁ ରେସପେକ୍ଟ, ଭୟ, ମାନେ ସବୁ ଜିନିଷଟା ମିଶା ଗୋଳେଇକି ଅଛି। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ବ୍ଲଗ୍ରେ ବେଶୀ ଆଣିପାରୁନି। I Hope ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ବୋଉ ତ ଆମର ସବୁବେଳେ ବ୍ଲଗ୍ରେ ଥାଆନ୍ତି ଆଉ ଆମ ବୋଉଙ୍କୁ ବ୍ଲଗ୍ରେ ଆସିବାକୁ ଭଲ ବି ଲାଗେ। ତ ଚାଲ ଯିବା ଦେଖିବା। ବୋଉ କରିଦେଲେ ମୋ ସହିତ ଗୋଟେ ବହୁତ ବଡ଼ ପ୍ରାଙ୍କ। ରେସିପି କରିକି ଦେଖେଇବେ ବୋଲି କହିକିନି ଅଲରେଡ଼ି ସବୁ କିଛି ରେଡ଼ି କରିଦେଇଛନ୍ତି, ଖାଲି ପିଠା ବସିବା ବାକି ଅଛି।
ତାହିଁରେ କହିଦେବୁ, ଉଷୁନା ଚାଉଳ ଡବାଟେ, ଅରୁଆ ଚାଉଳ ଡବାଟେ, ଗୋଟେ ନଡ଼ିଆ ତାକୁ କୋରି ଦେଇକିରି ଗ୍ରାଇଣ୍ଡର କରିଦବ।
କୋରି ଦେଇଛ? ତାହେଲେ କୋରିବା ଦରକାର ନାହିଁ, ଏମିତି ବି ଗ୍ରାଇଣ୍ଡର କରିଦେବ ନାଇଁ?
ନା, ଏମିତି ଗ୍ରାଇଣ୍ଡର କଲେ ହବ, ସିଧୁ କୋରିକିରି ଗ୍ରାଇଣ୍ଡର ବି କରିଦେଲେ ବି ଆଉ ସହଜ, ଗଡ଼ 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 ହବନି। ତାପରେ ତାରେ ଲୁଣ, ଚିନି କି ଗୁଡ଼, ଯାହା ସ୍ୱାଦ ଅନୁସାରେ ପକେଇବ।
ଯିଏ ଯାହା
ଯେତିକି ମିଠା ଖାଇବ ସେତିକି ପକେଇବ। ତାପରେ ଅଳେଇଚ ଟିକେ, ଗୋଲମରିଚ ଟିକେ ପକେଇକିରି
ମାନେ ଏତେ ଗୁଡ଼ାଏ ଜିନିଷ ବହୁତ ସାରି ଦେଇଛନ୍ତି।
ନା, ପକେଇନି, ଅଳେଇଚ ଗୋଲମରିଚ ହେରିକା କିଛି ପକେଇନି, ଖାଲି ବାଟି ଦେଇଛି।
ଅରୁଆ ଚାଉଳ ଡବାଟେ, ଯେତିକି ଯେତିକି ଅରୁଆ ଚାଉଳ ସେତିକି ଉଷୁନା ଚାଉଳ, ନଡ଼ିଆ ଗୋଟେ।
ଗୋଟେ ଗ୍ଲାସ। ଗୋଟେ।
ତାକୁ ଗ୍ରାଇଣ୍ଡ କରିଦେଇଛନ୍ତି ଆଉ ଏକାଠି ଆଉ ଲୁଣ ପକେଇ ଦେଇଛନ୍ତି, ଏବେ ଚିନି ଯାହା ଯାହା ପଡ଼ିବ ତାପରେ ଆମେ ଜଣେଇବା।
ଲୁଣ ପକେଇ ଦେଇଛି। ଚିନି ପକେଇବ, ଅଳେଇଚ।
ଆଉ ତ ଏଇଟା ବୋଉଙ୍କର ଟେଷ୍ଟି ନଡ଼ିଆ ପିଠାରୁ ଗୋଟେ ଚକୁଳିଟେ ହେଉଛି ମାମା ପାଇଁ। କିନ୍ତୁ ଏଇଟା ଭଲ ଦେଖାଯାଉଛି ବୋଉ, ଧଳା ଧଳା ଦେଖାଯାଉଛି ନା, କ୍ଷୀରିଆ କ୍ଷୀରିଆ ବଢ଼ିଆ ଦେଖାଯାଉଛି। ଫୋପାଡ଼ି ଦେଲା, ମୁଁ ଯିବି ତଳକୁ ଦେଖିକି ଆଇବି। ହେ ଭଗବାନ, ପିଟିଆ ହେ। ହଁ ବା, ସେ ଦେଖିଦେଲା ଏଇଟା ପଡ଼ିଛି ବୋଲି ସାଙ୍ଗେ ସାଙ୍ଗେ ଦୌଡ଼ିକିନି ପଳେଇ ଯାଇଛି। ବାୟାଣୀ ବହୁତ ବଦମାସଟା। ମାମା ଡ୍ୟାନ୍ସ। ପିଠା ଖଣ୍ଡେ ଖୋଇବି ବୋଲି ତା କୁଆଡ଼େ କୁଆଡ଼େ ଖୋଜୁଛି। କୁଆଡ଼େ ଗଲା କି ସେ? ଏଇଟା ଧଇଲ, ଏଇଟା ଧର, ମୁଁ ତାକୁ ଗୋଡ଼େଇକି ଆଣୁଛି। ମୋର ଟିକେ ଭିଡ଼ିଓ କରିଦେବା।
ଅବଜେକ୍ଟିଭ ବେଶୀ ନ୍ୟୁମେରିକାଲ ବେଶୀ ଦେଖିବ ଅଧିକ।
ହଁ।
ମାନେ କଣ ଅଛି ସିଲାବସ୍ କଣ ଅଛି?
ଆରେ।
ଖା, ଖଣ୍ଡେ ଖା।
ପୁରା ଥର୍ଡ ସେମିଷ୍ଟର ସବଜେକ୍ଟ ପୁରା।
ଚଲ।
ଛଅଟା ସେମିଷ୍ଟର ସବୁ।
ଗୋଟେ ପିଲାଟେ ଏତେ ଉଦ୍ଧତ ହଉଛି, ମାନେ ତା ସହିତ କେହି ଆଜି ଦୌଡ଼ି ପାରୁନାହାନ୍ତି, କେହି ଆଜି ତା ସହିତ ଦୁଷ୍ଟ ହେଇପାରୁନାହାନ୍ତି। କ'ଣ ପିଇଛି କେଜାଣି? ସୁନା ମ୍ୟାଡ଼ାମ କହୁଛନ୍ତି ରେଡ୍ ବୁଲ୍ ପିଇଛି। ରେଡ୍ ବୁଲ୍ ପିଇଲେ ଛୁଆରା ଏମିତି ହୁଅନ୍ତି? ଦେଖ ତ, ବାଡ଼େଇ ହଉ ତାଡ଼େ ଯାଇକି, ତାଡ଼େ ବାଡ଼େଇ ହଉ। ଢୁ ଭାଙ୍ଗ ପିଇଛି। ଏ ଦେଖ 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 ଦେଖ, ତାକୁ ଏଇଟା ମଜା ଲାଗୁଛି ନାଇଁ କି? ଢୁ ଢୁ। ହୁଁ, ନେ ନେ ନାମ ଦୋଳି ନେ।
ତୁ ସୁନା ବସି ପଡ଼େ ଦୋଳିରେ, ତୁ ବସି ପଡ଼େ।
ବହୁତ ଦୁଷ୍ଟ ହଉଛି ନାଇଁ ବୋଉ ଆଗ ଅପେକ୍ଷା? ମୁଁ ଖାଇବି ଏବେ ମୋଷ୍ଟ ଡେଲିସିୟସ୍ ଖାଦ୍ୟ। ଏଇଟା ହେଉଛି କଖାରୁ ଫୁଲରେ ସବୁ ପକେଇକି ରାଇ, ତା ସହିତ ଏ ପନିର ଚିଲିଟା ବାବୁନ ଦାଦାଙ୍କର ହ୍ୟାଣ୍ଡମେଡ୍, ଆଉ ତା ସହିତ କଖାରୁ ଫୁଲ ବରା। ଆহ, ଖାଇଦେବା। ବାୟାଣୀ ମୋର ପିଠା ଖାଇଲାନି, ଫାଇନାଲି ନା ଆଇଛି। ତାକୁ ଭାବୁଛି ଭାତରେ ପାଣି ପୁରେଇ ଦେଇକିନି ପଖାଳ ନାଁରେ ତାକୁ ଖୋଇଦେବି। ପଖାଳଟା ଟିକେ ମୋ ଝିଅ ଖାଇଦିଏ ତ ବିନା କିଛି ପରିଶ୍ରମରେ, ସେଇଥିପାଇଁ ମୁଁ ନ ଆସିଥାନ୍ତି ତାହେଲେ ପିଠାଟା ବି ଆମେ ଦେଖିପାରିନଥାନ୍ତେ। ବୋଉଙ୍କର ମୁଁ ଗୋଟେ ବହୁତ ବଢିଆ ଇଣ୍ଟ୍ରୋଡକ୍ସନ ଦେଇଥିଲି, ଏମିତି ପିଠା ସେମିତି ପିଠା, ଭଲରେ ଦେଖେଇବି, ଏମିତି ଦେଖେଇବି, ସେମିତି ଦେଖେଇବି। ବୋଉ ଆଜି ପୁରା ପ୍ରାଙ୍କ କରିଦଉଛନ୍ତି ଟୋଟାଲ ଆମ ସହିତ।
ତୋ ଝିଅ ଲାଗି ସବୁ ଗଡ଼ବଡ଼ ହେଇଯାଉଛି।
ମୋ ଝିଅଟା ତ ମୋତେ ଦୌଡ଼ି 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 ଆମମାନଙ୍କୁ ହଇରାଣ କରିଦେଲା। ତାପରେ ଖାଇଲା ଖାଇଲା, ବସିକି ଖାଇଲା ଖାଇଲା ଖାଇଲା, ଟାଇମ୍ ପଳେଇଲା।
ପେଟ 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 ପେଟ।
ପେଟ ପେଟ ପେଟ। ଏଠି ପଡ଼ିଗଲା ଚିନି। ବ୍ୟାକ୍ କ୍ୟାମେରା ଅନ୍ କର। ତ ଏଠି ଆମର ଯୋଉ ରଖା ହେଇଥିଲା ନଡ଼ିଆ ଆଉ ଉଷୁନା ଚାଉଳ, ଅରୁଆ ଚାଉଳର ଯୋଉ କ'ଣ ଏଟା ଆଣ, ଚିନିରୁ ପିମ୍ପୁଡ଼ି ଏମିତି ବାହାର କରାଗଲା। ବୋଉ ବାହାର କଲେ ଚିନିରୁ ପିମ୍ପୁଡ଼ି। ଆଜି ଆମ ଘରେ ଆକ୍ଚୁଆଲି ଗୁଡ଼ ନାହିଁ ନା, ଗୁଡ଼ ପଡ଼ିଲେ ବି ଭଲ ଲାଗିବ ନା। ଆଉ ତାପରେ ଆମେ ୟାକୁ ଏମିତି ଗୋଳେଇବା, ଏମିତି ଏମିତି ଘାଣ୍ଟିଦେବା।
ଏଇରେ ଅଳେଇଚ, ଗୋଲମରିଚ ଗୁଣ୍ଡ ପଡ଼ିଲା।
ଆଉ ଅଳେଇଚ, ଗୋଲମରିଚ ଗୁଣ୍ଡ। ବଡ଼ ଅଳେଇଚ ବି ନା? ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଆଉ କ'ଣ ଡାଲଚିନି ଫାଲଚିନି ପଡ଼ିଛି?
ନା ନା।
ତ ଇଏ ହେଇଗଲା ଆମର ଆଣ। ଏବେ ବସେଇବ କଡ଼େଇରେ।
ଚିନିଟା ମିଳିବନି, ଘାଣ୍ଟୁଥା।
କ'ଣ କ'ଣ ଚିନିଟା ମିଳିବନି? ମୁଁ ଘାଣ୍ଟୁଥିବି। ହଉ। ଆଉ ଇଏ ପଡ଼ିଗଲା ରିଫାଇନ୍ ତେଲ।
ପଡ଼ିବ ତେଲ।
ଘିଅ ପଡ଼ିଲେ ବି ଭଲ ଲାଗିବ ନା?
ହଁ, ପକେଇବା।
ପକେଇବା, ତମ ଇଚ୍ଛା।
ତେଲ ପକେଇଦେଲେଣି ତ ଛାଡ଼, ଆଉ ଘିଅ ତେଲ ମିଶେଇବାନି।
ହଉ, ଠିକ୍ ଅଛି। ଆମର ପଡ଼ିଗଲା ରିଫାଇନ୍ ତେଲ ସାଙ୍ଗମାନେ। ତ ଇଏ ବି ଆମର ରେଡ଼ି ହେଇଗଲା ଏବେ। ହଉ, ଠିକ୍ ଅଛି।
ଭର୍ତ୍ତି ହେଇଯିବ ତ।
ଏଟା କ'ଣ ପୋଡ଼ ପିଠା ଭଳିଆ ହେଇଯିବ ପୁରା।
ତେଲ ତାତିଗଲା। ସହଜ ଉପାୟରେ କରିବ।
ବୋଉ କହିଦେଲେ ଆମର।
ଟାଇମ୍ ବି ଅଳ୍ପ ଟାଇମ୍ ଲାଗିବ।
ବେଶୀ ଟାଇମ୍ ଲାଗିବନି। ଏବେ ଘାଣ୍ଟିକିନି ପକେଇଦେବେ ବୋଧେ। ସାଙ୍ଗମାନେ, ଏଇଟା ଢାଳା ହେଇଗଲା।
ହେଲା, କିଛି ନାହିଁ, ଘୋଡ଼ାଆ ହେଇଯିବ ଏବେ।
ଘୋଡ଼େଦା। ଏଇଟା ଛୋଟିଆ ହେଇଯିବ।
ଟିକେ ପକେଇଦବା ଟିକେ।
ହଁ, ମାନେ ଏଇଟା ଛୋଟିଆ ନୁହଁ, ଏଇ ଘୋଡ଼ଣୀଟା ଛୋଟିଆ ହେଇଯାଇଥାନ୍ତା। ହଉ, ଦିଅ, ପକେଇ ଦିଅ ଏଇଟା।
ଏଇଟା ବି ସେମିତି ଆସିବ।
ଏଇଟା ଘୋଡ଼େଇ ହେଇଯିବ। ଆଉ ଚାଲ ଆମେ ଶୋଇପଡ଼ିବା ଘଣ୍ଟାଟେ ପାଇଁ।
ଇଏ ସ୍ଲୋ କରିଦେବ।
ସ୍ଲୋରେ ପକେଇକି ଘଣ୍ଟାଟେ ପାଇଁ ଶୋଇପଡ଼ିବା।
ଏଇଟା ଟିକେ ପକେଇଦବା, ଘିଅ ପକେଇଦବା ଏଇଟାରେ।
ଘିଅ ପକା। ଗୋଟେ ଘିଅ ବାଲା ହେଲା, ଗୋଟେ ଆମର ତେଲ ବାଲା ହେଲା। ଆଉ ତରକାରୀ କ'ଣ କରିବ?
ତରକାରୀ ଦେଖେ, ପିଲା ଯଦି ନ ଖାଇବ, ବାବା ଏମିତି ଖାଇଦେବେ।
ମୋର ବି ସେମିତି କିଛି ନାହିଁ।
ଖାଲି ମୋର ଦି
ଏଇଟା ତମ ପୁଅ ପକେଇଥିଲେ ଘିଅ। ଏଟା ପୁରା ଅସଲି ଗୁଆ ଘିଅ ପଡ଼ିଗଲା।
ଅଳ୍ପ କରିଦେବୁ ନହେଲେ।
ତରକାରୀ କରିଦେବି? ହଉ।
କୁହ କୁହ, ପ୍ରେସରରେ ସିଟି ମାରିଦେବୁ ଆର ପ୍ରେସରଟା।
ପଚାରି ଦିଏ, ମୁଁ ପଚାରିକିନି କରୁଛ। ଆମର ଘିଅ ତାତିଗଲା। ବେଶୀ ଘିଅ ପଡ଼ିଗଲା କି ବୋଉ?
ବେଶୀ ହେଇଗଲା କି?
ହୁଁ।
ହବ, ସିଝିଯିବ ତାହେଲେ।
ଏଇଠି ଦେଖ, ଜେନେରାଲ ସିଫ୍ଟ ଡ୍ୟୁଟି ପରେ ନାଇଟ୍ ସିଫ୍ଟ ଡ୍ୟୁଟି ଷ୍ଟାର୍ଟ ହେଲା।
ମୋ ଝିଅ ପଛରେ।
କିଛି ନାହିଁ, ଏବେ ଯିବନି ହେଲା। ଯେତେବେଳେ ଅଣ୍ଡା ହବ, ଦେଶୀ ଅଣ୍ଡା ରଖୁ, ସେ ଗାଁରୁ ମଗେଇବୁ। ସେଇଟା କ'ଣ କରୁ, ଦେଶୀ ଅଣ୍ଡାକୁ ତାକୁ ମାରିଦେବୁ, ଘଣ୍ଟାଟେ ଛାଡ଼ିଦେବୁ।
ସିଏ ଦେଖେଇଲେ ହେଲା, ଦେଶୀ ଅଣ୍ଡା ଦେଖେଇବ ସିଏ। ସେ କହିବ ଅଣ୍ଡାଟା ଖାଇଦେବି, ଚାଟିଦବ।
ଦେଖେଇକି ବଞ୍ଚେଇକିରି।
ସେ ଅଣ୍ଡାଟା ଚାଟିଦବ ଦେଖିବ।
ଏଇଠିକି ଆସିଲା ପରେ କରିବୁ କାହିଁକି?
ଏଇଠି ମିଳେ ଦେଶୀ ଅଣ୍ଡା?
ହଁ, ଏଇଠି କଣ?
ସବୁଆଡ଼େ ମିଳେ, ସବୁଆଡ଼େ ମିଳେ।
ସବୁଆଡ଼େ ମିଳେ।
ହଁ, ହେଲେ ଏଇଠିକି ଆସିଲେ ସେ ଦେଶୀ ଅଣ୍ଡା କ'ଣ କରୁ, ଗୋଳେଇ ଦେବୁ।
ବାବାଙ୍କର ବାହାରିଛି ହାଇ ବିପି, ମୋ ଝିଅ ବାହାର କରିଦେଲା ନାଗି ପଡ଼ିକି।
ଆମେ ଏଇଟା ଆର ପଟକୁ ଓଲଟେଇ ଦବା।
ଓଲଟେଇ ଦବା। ଇୟୋ ଏମା ଏମା, ନାଇଁ, ଥାଉ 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 ଥାଉ। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି ବୋଉ।
ମୋଟା ବି ସେଇଟା ସେମିତି।
ଏଇଟା ଟିକେ ପରେ ବାହାରିବ ଆଉ।
କାଇଁ, କନାଟା କୁଆଡ଼େ ଗଲା ଲୋ?
କନାଟା ସେପଟିକି ନେଇଯାଇଛ। କନା ମିଳିଲା, କନା ମିଳିଲା। ଏଇଟାରେ ଦେଖି କ'ଣ ହାଲତ। ଇଏ ବି ହେଇଗଲାଣି କି? ହେଁ।
କାଇଁ?
ବହୁତ ତେଲ ପଡ଼ିଛି ବିଷ୍ଣୁ, ବହୁତ ତେଲ ପଡ଼ିଯାଇଛି।
ପଡ଼ିଲେ ଚାରିଆଡ଼େ।
ଏ ପିଠାଟାରେ ଟିକେ ବେଶୀ ତେଲ ପଡ଼ିବ ଆଉ। ବାପରେ, ଏଇଟାକୁ କେମିତି ଓଲଟେଇବ ବୋଉ? ବୋଉ ଏଇନେ କ'ଣ ଗୋଟେ ବାହାର କରିବେ ଆଉ ଆଇଡ଼ିଆ। ମୁଁ ବି ଏଇ ଆଇଡ଼ିଆ ହିଁ କରିଥାନ୍ତି।
ସେଟା ଉଚ୍ଚା ହେଇଯାଉଛି ବୋଲି ନା ସୁବିଧା ହଉନି।
ଟିକେ ତଳକୁ କରିଦେବା ତାକୁ। ସାଙ୍ଗମାନେ ଦେଖ, ବୋଉ କେମିତି ଆମର ପିଠାକୁ କରୁଛନ୍ତି। ୟୋ ୟୋ ହନି ସିଂ ହେଇଗଲା। ଇଏ ଏମିତି ହନି ସିଂ କରିକି ସମସ୍ତେ ଦୌଡ଼ିକି ପଳେଇବ। ବାପା ରେ ବାପା, ଏ ପିଠା ଏମିତି ହଉଛି।
ଏଇ ତ କାଠ ନାହିଁ କି ଅଙ୍ଗାର ନାହିଁ, ଚୁଲା ନାହିଁ, ଆଉ ସେଥି ଯୋଉ ଗ୍ୟାସରେ କ'ଣ ହେଇଛି, ଆମେ ସେଇଟା ଟିକେ ପୋଡ଼ ପିଠା ଟାଇପର ଓଲଟେଇ ଦେଲେ ତାର ତଳ ଆଡ଼ୁ ଲାଲ, ଉପର ଆଡ଼ୁ ଲାଲ ହେଲେ ସେ ପୋଡ଼ ପିଠା ଟାଇପର।
ମନ ଖୁସି କରି ଆମେ ଗିଳିଦେବୁ ଆଉ ଆମେ ଭାବିଦେବୁ ମନେ ମନେ ଆମେ ପୋଡ଼ ପିଠା ଖାଉଛୁ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ।
ସେମିତି କଣ?
ସେମିତି କହନ୍ତିନି କି, ଝାଡ଼ା ହେଇଯିବ ନା ଖାଇଲା ପରେ। ହେଇଗଲା।
ଆଣ ସେ ଚା।
ହେଇଗଲା। ଏଇଟା ଏବେ ବା ଉଲଟେଇ ଦେଲ, ସେ ଗରମରେ ହେଇଯିବ।
ହଁ।
ସାଙ୍ଗମାନେ, ୟାର ବାସ୍ନା ପୁରା ଅଲଗା ଲେବୁଲରେ ଆସୁଛି, ମାନେ ଅଲଗା ଲେବୁଲରେ। ଆଉ ଇଏ ତ ଗୋଟେ ଅଲଗା ଲେବୁଲରେ ଏବେ ଫ୍ରାଏ ହେଉଛି। ହେଇସାରିଲା ପରେ କହିବି ଇଏ କେମିତି ଲାଗିବ। ବଢ଼ିଆ ଦେଖାଯାଉଛି ନା? ଏବେ ଆମର ପୋଡ଼ ପିଠାକୁ କଟା ହବ। ଆଉ ଏଇଠି ଚାଲିଛି ଆମର ପୁରା ଅଲଗା ପ୍ରକାର, ପୁରା ଧିନ୍ତାନା ଧିନ୍ତାନା ଚାଲିଛି ପୁରା।
ଏଇଟା ଏବେ କଟା ହେଲା। ଏଇଟା ଗରମ ଅଛି।
ଏବେ ବି ଗରମ ଅଛି।
ଥଣ୍ଡା ହେଇଥିଲେ ବଢ଼ିଆ ଖାଇବ।
Happy birthday to you. Happy birthday to you. Happy birthday to you, ବୋଉ। ବୋଉଙ୍କ ହାପି ବାର୍ଥଡେ। ଏ ମୋ ଝିଅ ଆସିଲେ ହାପି ବାର୍ଥଡେ କରିବ। ବୋଉ, ବୋଉ ଡାକିଆ। ମାମା, ହାପି ବାର୍ଥଡେ, ହାପି ହାପି କରିବା। ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧେ। ହାପି ବାର୍ଥଡେ। କେକ୍ କାଟା ହଉଛି। ହଁ, କେକ୍ କାଟା ହଉଛି। ହଁ, ଜଲ୍ଦି। ବୋଉ, ବୋଉ କାଟି ପକେଇଲେଣି।
ତୁ ହଉଛୁ ଫାଲତୁ ପିଲା, ବୁଝିଲୁ ନା ମାମା? ଓଇ।
ସରିବାର ନାଁ ଗନ୍ଧ।
ପପ୍।
ଏ ଜଲ୍ଦି ଯା, ବୋଉ କାଟୁଛନ୍ତି। ହାପି ବାର୍ଥଡେ। ଜଲ୍ଦି ଯା। ଦୌଡ ଦୌଡ।
ହାପି ବାର୍ଥଡେ ହେଇ, ହାପି ବାର୍ଥଡେ କା କରିଦେଲେ। ହାପି ବାର୍ଥଡେ। ଯା, ତାକୁ ଦିଅ, ତାକୁ ଦିଅ, ହାପି ବାର୍ଥଡେ କରିବ। ଯା, ତାକୁ ଆଣ।
ଟିକେ ଟିକେ। ସେ ଭାବିଲା ସବୁ କାଟିଦେଲେ, ସବୁ କାଟିଦେଲେ କିନ୍ତୁ। ଛାଡ଼ ଛାଡ଼, କାଟନି କାଟନି କାଟନି। ମୋ ଝିଅର ହାପି ବାର୍ଥଡେ। ଇଏ ମା, ସେ ରାଗିକି ଅନେଇଲା ତ, କହିଲା କାଟିଦେଲା। ଆ ଆଣିଦେବି, ଆଣିଦେବି, କାଟିବା। ଆ, ଏଇଠି ଏଇଠି ଏଇଠି। ଚାକୁ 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 ଆଇଲା।
ହାପି ବାର୍ଥଡେ କରିଦବା, ଚାଲ।
ଚାଲ। ମାମା ପାଇଁ ସବୁ ଗୀତ, ସବୁ ତାଳି ମାରିବ। ଆଁ, ମାମା ହାପି ବାର୍ଥଡେ କରିବ। Happy birthday ମାମା, happy birthday, happy birthday ମାମା।
ହାପି ବାର୍ଥଡେ ମାମା।
ଦେଖ, ଏପଟେ ଦେଖ ବେଟା। ହଁ, କାଟ ଛାଡ଼, କାଟି କାଟି ସବୁଟା କାଟି ହେଲା।
ଖଇଦେ, ବୋଉକୁ ଖଇଦେ, ବୋଉକୁ ଖଇଦେ। Happy birthday. Cake ନାଁରେ ପିଠା ଖାଇଦେଲା। କେକ୍ ନାଁରେ ପିଠା କହିଦେଲେ ତାକୁ। ହଁ, ତମେ ବି ଟିକେ କହିଦିଅ କେକ୍। ମାମା, କେକ୍। ସବୁ ମିଶିକି ଆଜି ମାମାକୁ ପ୍ରାଙ୍କ କରିଦେଇଛନ୍ତି। ହଁ ମାମା, କେକ୍। ହାପି ବାର୍ଥଡେ ମାମା। ମାମା, ତୁ ଖଇଦେ, ବୋଉକୁ ଖଇଦେ, କେକ୍ ଖଇଦେ।
ବୁଢା ପିଠା ଭଳିଆ ଲାଗୁଛି। ଝିଅ, ବୁଢା ପିଠା ଖାଇବୁ?
ସିଏ ତା ମନଟା କ'ଣ ଏଇ କେକ୍ ଭଳିଆ ଲାଗୁନି ତାକୁ, କିନ୍ତୁ ଲାଗିଲାନି। ଦେଖ, ଆଣିଦଉଛି, ଦେଖ ଦେଖ। ଦାଦାକୁ ଯା, ଉଠେଇ ଦେବୁ ଯା। ସେ ଯାଇ, ସେ ଭାବୁଛି ଏଇପଟେ ଅଛନ୍ତି। ସାଙ୍ଗମାନେ, ପିଠାଟା ବହୁତ ଭଲ ହେଇଛି। ଏ ସାର୍ ଖାଲି କହୁଛନ୍ତି ଖରାପ ହେଇଛି, ଖରାପ ହେଇଛି, ନହେଲେ ସତରେ ବହୁତ ଟେଷ୍ଟ ଲାଗୁଛି। ପୁରା ସଫ୍ଟ ହେଇଛି। ମୋର କ'ଣ ପାଇଁ କେଜାଣି କ୍ୟାମେରାଟା କାହାକୁ ଇଏ କରୁଛି। ଏଇ ଦେଖ, ପୁରା ସଫ୍ଟ ହେଇଛି, ପୁରା ଅଲଗା ପ୍ରକାର ସଫ୍ଟ ହେଇଛି, ପୁରା ଯେମିତି କ୍ଷୀର ପୋଡ଼ ପିଠା ଭଳିଆ ଲାଗୁଛି। ମାମା ସହିତ ଆଜି ସମସ୍ତେ ପ୍ରାଙ୍କ କରିଦେଇଛନ୍ତି। ବିଚାରୀ ମାମା। ବାଘ ବାଘ। ଏତିକି ପିଠା ଆମର ବଞ୍ଚିଗଲା। ପିଠାଟା ବହୁତ ଟେଷ୍ଟି ହେଇଥିଲା। ଖାଇ ପିଇ ସାରିଲା ପରେ କେହି ଆଉ ଉଠି ପାରୁନାହାନ୍ତି। ମୁଁ ଜାଣିଛି ଆଜିର ବ୍ଲଗ୍ଟା ବହୁତ ଛୋଟିଆଟେ ହେଇଥିଲା। ଆଉ ମାମା ସହିତ ଆଜି ସମସ୍ତେ ବହୁତ ଖତରନାକ ପ୍ରାଙ୍କ କରିଛନ୍ତି। ମାନେ ବିଚରା ପିଲାଟା କେକ୍ ଟିକେ ବି ଖାଇପାରିଲାନି। ମାମା, କ'ଣ ହେଲା ଲୋ ମାମା? ମାମା ସହିତ ପ୍ରାଙ୍କ ହେଲା। ତୁ କେକ୍ କାଟିଲୁ? କାଟିକି ଖାଇଲୁ? ହାପି ବାର୍ଥଡେ ହେଲା ତୋର? ହାପି ବାର୍ଥଡେ। ଏଟା କେକ୍ ନୁହଁ, ସେ ବି ଜାଣିପାରୁଛି। ଗୋଟେ ଖାଇଲୁନି? ବିଚରା ପିଲାଟା କେକ୍ ଖାଇବ ବୋଲି ଉଠିକି ଯାଇଥିଲା। ତ ବ୍ଲଗ୍କୁ ଆମେ କରିଦେବା ଏଠି ଦି ଏଣ୍ଡ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।
ଆଚ୍ଛା, ତ ଆଜିର କ'ଣ ରେକର୍ଡ କ'ଣ ହେଇଛି?
ଆଜି ହେଇଛି ନଡ଼ିଆ ପିଠା। ମୋତେ ଆଜି କିଛି ରେକର୍ଡ କରିବାକୁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ମୁଁ ଦେଖ
ନା।
ମାମା ସହିତ କି ପ୍ରାଙ୍କ ହେଲା ଆଜି। ମାମା କେକ୍ଟାକୁ ଦିଥର ଖାଇଲା, କିନ୍ତୁ ତାକୁ ଟେଷ୍ଟ ଲାଗିଲାନି। ତାପରେ ଥୁ ଥୁ କରିକି ସବୁ ଫିଙ୍ଗିଦେଲା।
ଆଚ୍ଛା।
ଦେଖ ଦେଖ।
ଆ ମାମା, ତ ଭିଉଅର୍ସ ମାନଙ୍କ ପାଇଁ ଆଉ ଗୋଟେ କଥା ଅଛି। କ'ଣ ତ ଆଜିର ଗୁରୁ ଜ୍ଞାନ କ'ଣ କହ?
କ'ଣ?
ଆଜିର ଗୁରୁ ଜ୍ଞାନ ହେଉଛି, ସ୍ତ୍ରୀର ହୃଦୟ ପାଣି ଭଳିଆ, ପୁରୁଷର ହୃଦୟ ମାଟି ଭଳିଆ। ବିବାହ ପରେ ଦି ଜଣ ମିଶିକି କଚଡ଼ା କରିଦିଅନ୍ତି ସବୁ, ସବୁ କିଛି କାଦୁଅ। ଆଉ ସେ କାଦୁଅରେ ଏଇଟା ହଉଛି ପଦ୍ମ।
ଏଇଟା ପଦ୍ମ ଆମର, ଏଇଟା ଆମର ପଦ୍ମ।
ହଁ।
ପଙ୍କ ଭିତରେ ପଦ୍ମ ନାଇଁ ମାମା?
ଆଉ ସେ କାଦୁଅରେ ପଦ୍ମ ଆଉ। Good night.
ଆଜିର ଗୁରୁ ଜ୍ଞାନଟା ଏଇଥିପାଇଁ ଦିଆହେଇଥିଲା, କାରଣ 5 ଘଣ୍ଟା ପୂର୍ବରୁ ମୁଁ ରାଗିଥିଲି। ତାପରେ ଅଚାନକ ମୋ ରାଗ କୁଆଡ଼େ ପଳେଇଲା। ମୋ ଚୁଟି ଖିଚିଦେଲା, ମରିଗଲି। ମାମା, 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 ଦେଖ, ଛାଡ଼ ଛାଡ଼, ତାରୁ ମୋ ଚୁଟିଟା ଛଡ଼ା, ତା ହାତରୁ ମୋ ଚୁଟି ଛଡ଼ା।
ତା ହାତରେ ଥୋଡ଼ି ଚୁଟି ଅଛି।
ହଁ, ଓକେ। ଏଇଟା କୁଆଡ଼େ ପଦ୍ମ ଥିଲା? ଏଇଟା ପଦ୍ମ ନୁହେଁ, ଏଇଟା ଏଇ ଯୋଉ କାଦୁଅ ଭିତରେ ଯୋଉ କଙ୍କଡ଼ା ଥାନ୍ତିନି, କଙ୍କଡ଼ା, ଗେଣ୍ଡା, ଏଇଟା ହଉଛି ସେଇଟା। ଛି ଛି, ଏଟା କେବେ ପଦ୍ମ ହୋଇପାରିବନି। The end, the end. ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବହୁତ ପେନଫୁଲ୍ ଦି ଏଣ୍ଡ ଥିଲା, ବହୁତ କାଟିଲା ଚୁଟି।
ଆମ
ବାଇ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନୂଆ ଭିଡ଼ିଓ। ଜଲ୍ଦି ବ୍ରହ୍ମକମଳ ହେଉଛି, ତମେ ମୁଁ ମିଶିକିନି ଦର୍ଶନ କରିବା। ଆସ।
ଏମିତି କରନି, ମିଶିକି।
ଦେବ ପୁଷ୍ପ ବା ଦେବ ପୁଷ୍ପ।
ଆରେ ହେଲା ହେଲା, ଠିକ ଅଛି।
ଆସ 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 ଆସ।
ଝିଅକୁ ଧରିକି ଯା।
ଝିଅକୁ ଦେଖେଇବିନି, ତମେ ତ ଦେଖୁନ, ତମ ଝିଅ କାହିଁ ଦେଖିବ? ନାଇଁ, ତୁ ବି ଦେଖିବା ଦରକାର, ତୋ ବାପା ସହିତ ତୁ ରହିବୁ ନା। ତମେ ବି ଆସ ନା, କ'ଣ ଏମିତି ହଉଛ? ଆସ ଆସ।
ଚାଲ ଚାଲ, ଶୋଇ ପଡ଼ିବାକୁ ବାହାରିଥିଲି କିନ୍ତୁ ବ୍ରହ୍ମକମଳ ଫୁଟିଗଲାଣି। ଚାଲ ବ୍ରହ୍ମକମଳ ଦେଖିଯିବା, ଆସ। ଭାଗ୍ୟରେ ଥିଲେ ଦେଖନ୍ତି ହୋ, ଆସ। ମୁଁ ସମସ୍ତଙ୍କୁ ଡକେଇ ଡକେଇକି ଆଣିଛି। ବାବା ଆସ ଆସ, ମାମା ବି ଦେଖିବ ବ୍ରହ୍ମକମଳ। ହଉ, ଅନ୍ଧାରରେ ବ୍ରହ୍ମକମଳ ଦେଖିବା। ହଁ ବା, ବଡ଼ ଫୁଲଟେ ପୁରା। ବା ଦେଖିଲ? କରିସାରିଲାଣି ପୂଜା? ଷ୍ଟାର୍ଟ କରିବ ତ। ସାଙ୍ଗମାନେ, ମୋତେ ଲାଗିଲାଣି ବହୁତ ନିଦ, ଆଉ ଆଜିର ଭିଡ଼ିଓ ମୁଁ କରୁଛି ଏଠି ଏଣ୍ଡ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।